ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ବଦଳିଲା ବିପିଏଲ ନିୟମ, ଆଉ ମିଳିବନି। ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ବିଶ୍ୱ ବ୍ୟାଙ୍କ ମଝିରେ ମଝିରେ ଦରଦାମ ଓ ଜୀବନ ଯାପନ ଖର୍ଚ୍ଚ ବୃଦ୍ଧି ସହ ଅନ୍ୟ କିଛି ମାନକ ଆଧାରରେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକଙ୍କୁ ସୂଚୀରେ କିଛି ପରିବର୍ତ୍ତନ କରିଥାଏ। ନିକଟରେ ବିଶ୍ୱ ବ୍ୟାଙ୍କ ଗରିବ ବ୍ୟକ୍ତି ବା ବିପିଏଲ ଶ୍ରେଣୀରେ ପରିବର୍ତ୍ତନ କରିଛି। ନୂଆ ମାନକ ଅନୁସାରେ ଏବେ ଦୈନିକ 2.15 ଡଲାର ବା 167 ଟଙ୍କାରୁ ଯଦି କମ୍ ଆୟ ହୁଏ, ତେବେ ସେମାନଙ୍କୁ ବିପିଏଲ ବୋଲି ଧରାଯିବ। ଏହା ପୂର୍ବରୁ ପ୍ରତିଦିନ 147 ଟଙ୍କା ଆୟ କରୁଥିବା ବ୍ୟକ୍ତିଙ୍କୁ ଅତ୍ୟନ୍ତ ଗରିବ ବୋଲି ମନା ଯାଉଥିଲା। ତେବେ ୟୁକ୍ରେନ ଓ ରୁଷ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଦରଦାମ ବୃଦ୍ଧି ପାଇଛି। ତେଣୁ ଏହି ନୂଆ ମାନକକୁ ଚଳିତ ବର୍ଷ ଶେଷ ସୁଦ୍ଧା ବିଶ୍ୱ ବ୍ୟାଙ୍କ ଲାଗୁ କରିଦେବ ବୋଲି ଜଣାପଡ଼ିଛି। ତେବେ ବିଶ୍ୱ ବ୍ୟାଙ୍କ 2017 ଦରଦାମ ଆଧାରରେ ନୂଆ ବୈଶ୍ୱିକ ଗରିବ ଲେଖା 2.15 ଡଲାର ନିରାକରଣ କରାଯାଇଛି। ଅର୍ଥାତ୍ ଏବେ ଯେଉଁ ବ୍ୟକ୍ତି ଦୈନିକ 2.15 ଡଲାର ବା 167 ଟଙ୍କାର ନିଜର ଗୁଜୁରାଣ କରୁଛନ୍ତି, ତାଙ୍କୁ ଅତ୍ୟନ୍ତ ଗରିବ ଶ୍ରେଣୀର ବୋଲି ଧରାଯିବ। 2017ରେ ଏହି ସଂଖ୍ୟା 70 କୋଟିରେ ରହିଥିଲା। ଏବେ ଏହା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଭାରତରେ ବିପିଏଲ ସ୍ଥିତି 2011 ତୁଳନାରେ 2019ରେ 12.3% କମିଛି। ତେବେ ଗରିବ ଗ୍ରାମୀଣ ସଂଖ୍ୟା ମଧ୍ୟ କମିଛି, ଅର୍ଥାତ୍ ଗାଁ ଲୋକଙ୍କ ମଧ୍ୟରେ ଆମଦାନୀ ବଢ଼ିଛି। 2011ରେ ଗ୍ରାମୀଣ କ୍ଷେତ୍ରରେ 22.5% ଗରିବ ଥିବାବେଳେ 2019ରେ ଏହା ଅଧା ହ୍ରାସ ପାଇ 10.2 ପ୍ରତିଶତରେ ପହଞ୍ଚିଛି। ଅର୍ଥାତ୍ ଗ୍ରାମୀଣ କ୍ଷେତ୍ରରେ ଗରିବଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି। କ୍ଷୁଦ୍ର ଚାଷୀଙ୍କ ଆମଦାନୀରେ ଦ୍ରୁତ ଭାବରେ ଅଭିବୃଦ୍ଧି ଘଟିଛି। 2013 ଆଉ 2019 ମଧ୍ୟରେ ବାର୍ଷିକ 10% ବୃଦ୍ଧି ଘଟିଥିବା ଜଣାପଡ଼ିଛି। ତେବେ ବଡ଼ ଚାଷୀଙ୍କ ଆୟରେ କମ୍, ଅର୍ଥାତ୍ ମାତ୍ର 2% ବୃଦ୍ଧି ଘଟିଛି। ତେବେ ଏହି ବିପିଏଲ ନିୟମ ଖୁବ୍ ଶୀଘ୍ର ରାଜ୍ୟରେ ମଧ୍ୟ ଲାଗୁ ହେବାକୁ ଯାଉଛି। ଯେଉଁମାନଙ୍କର 167 ଟଙ୍କାରୁ କମ୍ ଆୟ ରହିଛି, ସେମାନଙ୍କୁ ବିପିଏଲରେ ଘୋଷଣା କରାଯିବ।